ଗୋଟିଏ ନୂଆ ଟଙ୍କା ଲଇବା ଯାଏ ତୋ ପିପି ମୋ ପାଖରେ ରହିଲା।
ମୁଁ ଆପଣଙ୍କ ହାତ ଯୋଡୁଛି, ଏଇ ଟଙ୍କା ରଖି ମୋ ସ୍ତ୍ରୀକୁ ମୋ ସାଙ୍ଗରେ ଛାଡ଼ିଦିଅ।
ବାର ବାର କହୁଛି ଟଙ୍କା ରଖ, ଟଙ୍କା ରଖ। ଆବେ ସାଲା, ଏ ଟଙ୍କା ଚୋରି ଚୋରି ଚା କରିବା ଛଡ଼ା କଣ କାମ ଲାଗିବ ଭାଇ? ଦେଖ ସାଲା, ଗୋଟିଏ ନୂଆ ଟଙ୍କା ଲାଇବୁ ତ ବିବିକି ଦେବାକୁ ଆସିବୁ। ଏ ଚାଲ। ଏ ସାଲା କହୁଛି ପୁରାଣା ଟଙ୍କା ନେ।
ମୋ ଭଉଣୀ ବାହାଘର ଖର୍ଚ୍ଚ ସାରି ମୋ ସ୍ତ୍ରୀ ଆକାଉଣ୍ଟ ଥିବା ଶେଷ 80 ଲକ୍ଷ ଟଙ୍କା ଉଠେଇ ଆଣିଛି। ଆଉ ବାକି 20 ଲକ୍ଷ ଟଙ୍କା ମୁଁ ମୋ ସାଙ୍ଗସାଥିକୁ ଧାର ଉଧାର କରିଛି।
ଏ ନା ସାଲା, ଲାଞ୍ଚ ଟଙ୍କା ନିଜ ଲାଇନରେ ରଖି ସବ ବି ଲାଇନ ରଖିଥିଲା। ସାଲା, ସବୁ ଟଙ୍କା ଚାଲିଗଲା ସାଲା। ଏ ପୁଅ ନାମ ନେ। ଏ ସବୁ କଥା କହୁଛି ନିନେ, ଗୋଟିଏ ନୂଆ ଟଙ୍କା ଲାଇବୁ ତ ବିବିକି ଦେବାକୁ ଆସିବୁ, ନାଇଁ ଯଦି ଆସିବୁନି, ଚାଲ।
ହ୍ୟାଲୋ, ହଁ ସାର୍, ନାଇଁ, ଏତେ ବ୍ୟସ୍ତ ନା, ବରକୁ ବରଣ କରି ତମେ ଘର ଭିତରକୁ ପଳେଇବ। ଆଉ ତୋ ଭାଉଜ, ହଁ, ତୋ ଭାଉଜ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁ ହେଲା। ନାଇଁ, ବ୍ୟସ୍ତ ନା। ସୁପର ଭାଇ, ମୋ ଭଉଣୀର ବର ଆସି ଦାଣ୍ଡ ଆଗରେ ପହଞ୍ଚି ସାରିଲାଣି। ସେଠି ମୋ ସ୍ତ୍ରୀକୁ ନ ଦେଖିଲେ ଲୋକମାନେ କଣ ନାହିଁ କଣ ପଚାରିବେ, ମୁଁ ସେମାନେ କି ଉତ୍ତର ଦେବି?
ନାଇଁ, ଗୋଟେ କାମ କର, ତୁ ଯା, ଏ ଟଙ୍କା ନେଇ ଘରକୁ ଯା, ସାଦି ସାରିବ ଆସିବୁ, ତାପରେ ଦେଖିବା କଥା କଣ କରିବା। ଯା, ଟଙ୍କା ନେଇ ଯା। ଏଇ, ଏଇ, ବସ ତ ଦେଖା ଯିବ, ତାକୁ ସଙ୍ଗେ ଲାଗି ଯାଉଛୁ ଭାଇ। ଆରେ
ଯାଅ, ଚନ୍ଦନାଙ୍କ ବାହାଘର ସାରିକି ଯଦି କେହି ପଚାରନ୍ତି ତାହେଲେ ତାଙ୍କୁ କହିଦବ ମାଟି ମୋ ଦେହ ଖରାପ ହେଇଛି ଆଉ ମୁଁ ମେଡିକାଲରେ ଭର୍ତ୍ତି ହେଇଛି। ଯା ଆଦିତ୍ୟ, ଆଉ ଡେରି କରନି, ଯାଅ।
ଇତି, ମୁଁ ଏତେ ଗୁଡ଼ିଏ ଟଙ୍କା ଆଣିବି କୋଉଠୁ? ଆଉ ତମକୁ ଏଠୁ ନେବି କେମିତି?
ଇନଷ୍ଟଲମେଣ୍ଟ ଇରେ ସାଲା, ଇନଷ୍ଟଲମେଣ୍ଟରେ ବି ଚାଲିବ।
ହଁ, ଚାଲିବ ଚାଲିବ। ଆଇସୁ ତୋ ସ୍ତ୍ରୀକି ଦେଖିବାକୁ ଆସିଦବୁ, ମଝିରେ ମଝିରେ ପଇସା ଦଉଥିବୁ, ଯୋଉଦିନ 20 ଟଙ୍କା ହେଇଯିବ ତୋ ସ୍ତ୍ରୀକି ନେଇ ତୁ ଚାଲିଯିବୁ।
ଯା ଆଦିତ୍ୟ, ତମେ ମୋ ପାଇଁ ଚିନ୍ତା କରନି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ଯା ଆଦିତ୍ୟ, ଆଉ ଡେରି କରନି, ଯାଅ।
ମୁଁ ଆସିବି ଇତି, ଏ ନର୍କରୁ ମୁଁ ତାକୁ ନିଶ୍ଚୟ ଉଦ୍ଧାର କରିବି, ନିଶ୍ଚୟ।
ସାର୍ ସାର୍, କୋଟିଏ ନୂଆ ଟଙ୍କା ଲାଗିବ। ଆସୁନ ସାଲା, ଏଠି ଗଲା ପରେ ପୋଲିସ ପାଖରେ ଅଗଲ ବଗଲ ବାତ କରିବୁନି ସାଲା। ତୁ ସାଲା ଅଗଲ ବଗଲ ବାତ ପୋଲିସ ପାଖରେ କରିବୁ ତ ତୁ ଶଳା ଲାଞ୍ଚ ନେଲା ବେଳେ ମୁଁ ମୋବାଇଲରେ ସବୁ ରେକର୍ଡିଂ କରି ରଖିଛି। ତୁ ଶଳା ପୋଲିସ ଆଗରେ କହିଲେ ମୁଁ ସେଟାକୁ ନେଇ ପୁରା କ୍ରାଇମ ବ୍ରାଞ୍ଚ ହାତରେ ଧରେଇଦେବି। ତାପରେ ବନା ନବୁ। ଗୋଟେ ନୂଆ ଟଙ୍କା ଲାଗିବ, ଆସିବୁ, ଚାଲ।
ପୋଲିସ ଜଣେଇବା କଥା ହେଇଥିଲେ ମୁଁ ତ କେବେଠୁ ଜଣେଇ ସାରିଥାନ୍ତି।
କିଛି କରିପାରିବୁନି।
ସେ ଭୁଲ ମୁଁ କେବେ କରିବିନି। ମୁଁ ଆସୁଛି।
ଶୁଣ।
ବଡ଼ ଲୋକ ହବା ପାଇଁ ଅନେକ କଳା ଧନ କମେଇଲି, ହେଲେ ସେ କଳା ଧନର କଳା ସବୁ ଅନ୍ଧାର ହୋଇ ଶେଷରେ ମୋରି ଜୀବନକୁ ମାରି ଆସିଲା। ଏବେ ସେ ଅନ୍ଧାର ସେ ପାଖରେ ତ।